ସାଙ୍ଗମାନେ, ଆପଣମାନଙ୍କୁ ମୁନମୁନର ମିନି ବ୍ଲଗକୁ ଢେର ସାରା ସ୍ୱାଗତ। ଆଜିର ବ୍ରେକଫାଷ୍ଟ ପିଆଜି ଖିଆଇଥିଲା। ତାପରେ ବାପା ଆଜି କରୁଥିଲେ ପନିର, କୋବି ଆଉ ସୋୟାବିନ୍ ବଡ଼ି ପକେଇ ମିକ୍ସ ତରକାରୀ। ଫଟାଫଟ ଆଣି ରୋଷେଇ କରିଦେଇ ମୋତେ ଆଣିଦେଲେ। କହିଲେ, ମା, ଟିକେ ଚାଖିକି କହିଲୁ କେମିତି ହେଇଛି ବୋଲି। ବାପାଙ୍କ ହାତ ରୋଷେଇ ପୁରା ୱାଓ ଥିଲା। ତ ଫାଷ୍ଟ ରୋଷେଇ ଶେଷରେ ମୋ ମା ଖାଇଥିଲା ଭାତ, ଡାଲି, ମିକ୍ସ ତରକାରୀ। ମୋ ମା ବେଶୀ ମିକ୍ସ ତରକାରୀ ଖାଇବାକୁ ଭଲ ପାଏନି, ମସଲା ମସଲି ଖାଦ୍ୟ। ତ ବାପା ଖାସ୍ କରି ତା ପାଇଁ କୋବି ସାଇଁ ଆଳୁ ଭଜା ଭାଜି ଦେଇଥିଲେ। ତାକୁ ଲଗେଇ ମୋ ମା ଖାଇଥିଲା। ତା ପାଖରେ ବସି ବସି ମୁଁ ଖାଉଥିଲି। ମା ଖାଇସାରିବା ପରେ ପରେ ଘରର ସବୁ ଛୁଆ ବସି ଖାଇଥିଲେ। ଆମ ଘରେ ଏବେ ଚାରି ଜଣ ଛୁଆ ଅଛନ୍ତି। ତ ସେମାନଙ୍କ କଥା ବୁଝି ସାରିଲା ପରେ ଘରର ସବୁ ବଡ଼ ମଣିଷ ବସି ଖାଇଥିଲେ। ଖାଇସାରିଲା ପରେ ଏକାଠି ମିଶି ଶୋଇଥିଲୁ। ବନ୍ଧୁବାନ୍ଧବ ଆସିଲେ, ଏଇ ତ ମଜା ଏକାଠି ଶୋଇବାର, ଗପସପ କରିବାର। ଶୋଇକି ଉଠିଲା ବେଳକୁ ରାତି ହେଇଯାଇଥିଲା। ତ ଏଠି ତ କିଛି କାମଧନ୍ଦା କରିବାର ନାହିଁ, ତ ଭାତ ହଜମ ହଉନି, ତ ସେଥିପାଇଁ ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାକ୍ ହେଇଯାଇଥିଲା। ଏମିତି ଚାଲୁ ଚାଲୁ ଘରୁ ଡାକରା ଆସିଲା, ମା ଲୋ, ଟିକେ ଚାହା ପିଇବୁ। ଚାହାଟା ଆମ ଘରେ ବହୁତ ନର୍ମାଲ। ଯେତେବେଳେ ଯାହାର ଇଚ୍ଛା ହେଲା ଚାହାଟା ଥୁଆ ହଉ ପଛେ ଦିନକୁ 10 ଥର, କିନ୍ତୁ ମନ ହେଇଛି ମାନେ ଚାହା ପିଇବା ନିଶ୍ଚିନ୍ତ। ତ ଏହିପରି ଥିଲା ମୋର ଆଜିର ଦିନ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।